ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲାର ନୂତନ ଜିଲାପାଳ ହେବେ ସତ୍ୟରଞ୍ଜନ ସାହୁ, ବଦଳିଲେ ହରଭଙ୍ଗା ବିଡିଓ। ଜିଲ୍ଲାରେ ଆଇନ ଶୃଙ୍ଖଳା ସହିତ ଉତ୍ତମ ପୋଲିସ ସେବା ପ୍ରଦାନ ପାଇଁ ଉଦ୍ୟମ କରାଯିବ ବୋଲି କହିଲେ ନୂତନ ଏସ୍ପି। ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ। ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ହେଲା ବାଇକ୍ ଶୋଭାଯାତ୍ରା। କାଳାକଟା ଗୋବର୍ଦ୍ଧନ ପାହାଡ଼ରେ ଆୟୋଜିତ ହେଲା ବୃକ୍ଷ ରକ୍ଷାବନ୍ଧନ ଉତ୍ସବ, ବ୍ୟବହାର ହେଲା ଗୋମୟରେ ପ୍ରସ୍ତୁତ ରାକ୍ଷୀ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ବୌଦ୍ଧ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ସତ୍ୟରଞ୍ଜନ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହିତ ହରଭଙ୍ଗା ବିଡିଓଙ୍କୁ ମଧ୍ୟ ବଦଳି କରାଯାଇଛି। ସେକେଣ୍ଡାରୀ ଏଜୁକେସନର ନିର୍ଦ୍ଦେଶକ ପଦବୀରେ କାର୍ଯ୍ୟରତ ସତ୍ୟରଞ୍ଜନ ସାହୁଙ୍କୁ ବୌଦ୍ଧ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ହରଭଙ୍ଗା ବିଡିଓ ସ୍ମିତା ରଥଙ୍କୁ ବଦଳି କରାଯାଇଛି। ହରଭଙ୍ଗାର ନୂତନ ବିଡିଓ ଭାବେ ଖଜୁରୀପଡ଼ା ବିଡିଓ ରବୀନ୍ଦ୍ରନାଥ କଅଁରଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା କରିବା ତାଙ୍କର ପ୍ରାଥମିକତା ରହିବ। ଏହା ସହିତ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନ କରାଯିବାକୁ ଉଦ୍ୟମ କରାଯିବ ବୋଲି ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ପ୍ରକାଶ କରିଛନ୍ତି। ଜିଲ୍ଲା ସାମ୍ବାଦିକ ସଂଘର ଏକ ପ୍ରତିନିଧି ମଣ୍ଡଳୀ ନୂତନ ଏସ୍ପିଙ୍କୁ ସାକ୍ଷାତ କରି ସ୍ୱାଗତ ଜଣାଇବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଚୋରା ଗଞ୍ଜେଇ ବ୍ୟବସାୟ, ଗୋ ଚାଲାଣ, ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି, ସାଇବର ଅପରାଧ ସଂଖ୍ୟା ବୃଦ୍ଧି, ଟ୍ରାଫିକ ବ୍ୟବସ୍ଥା ଉପରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ବ୍ୟତୀତ ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ଥାନାରେ ଅଭିଯୋଗ ହେବା ମାତ୍ରେ ତୁରନ୍ତ ସୂଚନା ପ୍ରଦାନ ବ୍ୟବସ୍ଥା କରାଯିବାକୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ତରଫରୁ ବୁଟୁପାଲିଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୁଦର୍ଶନ ମେହେର, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସମ୍ପତ କୁମାର ଅଗ୍ରୱାଲ, ଆଇନଜୀବୀ ରଘୁନାଥ ମେହେର ଓ ନାରାୟଣ ମେହେର ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା କବି ଗଙ୍ଗାଧର ମେହେରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କଲାପରେ ସଭାପତି ମିନୁ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୀବନୀ ଓ ରଚନା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ସମିତିର ପ୍ରତିଷ୍ଠାତା ଇନ୍ଦ୍ରମଣି ମେହେର ସ୍ୱାଗତ ଭାଷଣ ଦେବା ସହିତ ଅତିଥିଙ୍କ ପରିଚୟ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପ୍ରକାରେ ସମସ୍ତ ଘରେ ପତାକା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ହର ଘର ତ୍ରିରଙ୍ଗା ପତାକା ଅଭିଯାନକୁ ଏକ ଜନ ଆନ୍ଦୋଳନ ଭାବରେ ବ୍ୟବସ୍ଥିତ ଢଙ୍ଗରେ ପାଳନ କରାଯିବା ପାଇଁ ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ବାଇକ୍ ରାଲି କରାଯାଇଛି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଟଳ କୁମାର ପ୍ରଧାନଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଓ କର୍ମୀମାନେ ବାଇକ୍ ରାଲିରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ଘରେ ଯେପରି ଜାତୀୟ ପତାକା ଉଡ଼ିବ, ସେ ନେଇ ବିଜେପି ଯୁବ ମୋର୍ଚ୍ଚା ଉଦ୍ୟମ କରୁଛି ବୋଲି ସଭାପତି ଅଟଳ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତର କେଳାକଟା ସ୍ଥିତ ଗୋବର୍ଦ୍ଧନ ପାହାଡ଼ରେ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା ଯୋଗଦେଇ ବିଶିଷ୍ଟ ଗୋସେବିକା ତାରାକାନ୍ତି ପଟେଲଙ୍କ ଦ୍ୱାରା ଗୋମୟରେ ପ୍ରସ୍ତୁତ ଏକ ବୃହତ୍ ରାକ୍ଷୀକୁ ବାନ୍ଧିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରବୀର କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିଆ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏପରି ଅଭିନବ ପ୍ରୟାସ କରି ପରିବେଶ ସୁରକ୍ଷା, ଗୋ ସୁରକ୍ଷା, ବିଷମୁକ୍ତ ଚାଷ କରାଯାଇପାରିବ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ମଥୁରା ଗ୍ରାମ ପଞ୍ଚାୟତ ହାଇସ୍କୁଲର ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଗୋଟିଏ ଲେଖାଏଁ ଗଛକୁ ରାକ୍ଷୀ ବାନ୍ଧି ପୋଷ୍ୟ ଗ୍ରହଣ କରି ଯତ୍ନ ନେବାକୁ ଶପଥ ନେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଯଥାସମ୍ଭବ କ୍ଷମତା ଭିତରେ ଚେଷ୍ଟା କରିବି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।